ଆପଣଙ୍କ ବାବା ମା ଆସିଛନ୍ତି ବୋଧେ, କାରଣ ମୁଁ ଯେତିକି ଅନୁଭବ କରୁଛି ବର୍ତ୍ତମାନ ଏଇଠି ଅଛନ୍ତି। ଆ ବିଷୟରେ କ'ଣ କହିବା, ଭିନ୍ନ ଦି ଜଣ ନା ପାଖାପାଖି ସମାନ?
ପାଖାପାଖି ସମାନ।
ପାଖାପାଖି ସମାନ ଦି ଜଣ ଯାକ, ନାଇଁ? କିଛି ଆମକୁ ଶୁଣେଇବେ ଆଜି ଅର୍ଚ୍ଚିତା?
ଆଜ୍ଞା।
କ'ଣ ଶୁଣେଇବେ?
ଜଗନ୍ନାଥାଷ୍ଟକମ୍।
ହଉ ବା।
ଶ୍ରୀ ଜଗନ୍ନାଥାଷ୍ଟକମ୍। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁର୍ବ୍ରହ୍ମା ସୁରପତିଗଣୀସାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଆଗରୁ ଶିଖୁଥିଲେ ନାଇଁ, ସେଇଥିପାଇଁ ଆପଣଙ୍କ ଉଚ୍ଚାରଣ ଏତେ ସୁନ୍ଦର, ବହୁତ ବଢ଼ିଆ ଲାଗିଲା ସତରେ। ଚାଲନ୍ତୁ, ବହୁତ ବଢ଼ିଆ।
ଧନ୍ୟବାଦ।
ଯଦି ମୋତେ କହିବେ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି, ପ୍ରସ୍ତୁତ ଅଛନ୍ତି ଯଦି?
ଆଜ୍ଞା।
ଅତି ସୁନ୍ଦର। ଗଜଲକ୍ଷ୍ମୀ ପୂଜା ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ଅପସନ୍ ହେଉଛି କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ। ଆପଣଙ୍କ ସମୟ ଆରମ୍ଭ ହେଲା।
ଢେଙ୍କାନାଳ।
ପଚାରିଲେ?
ନାଇଁ, ଢେଙ୍କାନାଳ।
ଢେଙ୍କାନାଳ। କାରଣ ଉଚ୍ଚାରଣ କଲାବେଳକୁ ଜଣାପଡ଼େ ପଚାରୁଛି ନା। ତାଲା ପକେଇବି?
ଆଜ୍ଞା।
ଯେହେତୁ ଆପଣ କହିଲେ ଢେଙ୍କାନାଳ, କିନ୍ତୁ କଷ୍ଟରେ କହିବାକୁ ପଡୁଛି ଅର୍ଚ୍ଚିତା, ଢେଙ୍କାନାଳ ହେଉଛି ଠିକ ଉତ୍ତର। ମା ଆଗରୁ ବି ହସିଦେଲେ। ଠିକ ଉତ୍ତର, ବହୁତ ବହୁତ ଅଭିନନ୍ଦନ। ଆପଣ ଭି ଭଉଣୀ ଭଳି କମ ସେ କମ ଏଠୁ ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯାଉଛନ୍ତି। ଇଏ ତୃତୀୟ ପ୍ରଶ୍ନ, ଆଧ୍ୟାତ୍ମିକ ବହିର ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଦୈନିକ ସମାଜ ଖବରକାଗଜର ପ୍ରତିଷ୍ଠାତା କିଏ? ଅପସନ୍ ହେଉଛି ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋପବନ୍ଧୁ ଦାସ, ରାଧାନାଥ ରଥ, ନବକୃଷ୍ଣ ଚୌଧୁରୀ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ, ଦୈନିକ ସମାଜ ଖବରକାଗଜର ପ୍ରତିଷ୍ଠାତା କିଏ? ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋପବନ୍ଧୁ ଦାସ, ରାଧାନାଥ ରଥ, ନବକୃଷ୍ଣ ଚୌଧୁରୀ।
ପଣ୍ଡିତ ଗୋପବନ୍ଧୁ ଦାସ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା।
ଚାହୁଁଛନ୍ତି ତାଲା ପକେଇବି?
ଆଜ୍ଞା।
ତାଲା ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ, ଆଧ୍ୟାତ୍ମିକ ବହିର ଉପହାର ଏଠୁ ନିହାତି ନେଇକି ଆପଣ ଯାଉଛନ୍ତି। କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ଚନ୍ଦନଙ୍କ ପାଖକୁ। ଚନ୍ଦନ, କ'ଣ ଲାଗୁଛି?
ଠିକ୍ ଅଛି।
ଆପଣଙ୍କୁ ଠିକ୍ ଲାଗୁଛି? ଦିଶାଞ୍ଜଳି, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଲାଗୁଛି।
ଉଭୟଙ୍କୁ ଠିକ୍ ଲାଗୁଛି। ଆପଣଙ୍କୁ କ'ଣ ଲାଗୁଛି?